ବାଘ ଚମଡ଼ା ଜବତ, ଦଲାଲ ଗିରଫ। ବୌଦ୍ଧରୁ ମହାବଳ ବାଘର ଚମଡ଼ା ଏବଂ ସୋନପୁରରୁ କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। ବୌଦ୍ଧରେ ଧରାପଡ଼ିବା ପରେ ସୋନପୁରର ବାଘ ଚମଡ଼ା ଲିଙ୍କ ଦେଇଥିଲା ଅଭିଯୁକ୍ତ। ମହାବଳ ବାଘ ଚମଡ଼ାକୁ 30 ଲକ୍ଷ ଏବଂ କଲରାପତରିଆ ଚମଡ଼ାକୁ 25 ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ବେଳେ ଧରିଲା ଏସ୍ଟିଏଫ୍। ଏନେଇ ଏସ୍ଟିଏଫ୍ର ଯାଞ୍ଚ ଜାରି ରହିଛି।
ମିଡିଲମ୍ୟାନ ଆଉ ବେପାରୀ ଜଙ୍ଗଲରେ ସକ୍ରିୟ ଅଛନ୍ତି। ଆଉ ଗୋଟେ ପରେ ଗୋଟେ 2022ର ତଥ୍ୟ କହୁଛି 14ଟା ଲିଓପାର୍ଡ ସ୍କିନ୍ ଜବତ ହେଇଛି। ତାମାନେ ରାମ୍ପାଣ୍ଟଲି କେମିତି ବାଘ ଚମଡ଼ାର ଗୋଟେ ବଡ଼ ନେଟୱାର୍କ କାମ କରୁଛି। ଦିଦିଟା ମହାବଳ ବାଘକୁ ଶିକାର ହେଲାଣି। ଆଉ ଏଥିରୁ ଜଣାପଡୁନି ଗୋଟେ ବଡ଼ ନେଟୱାର୍କ ରାଜ୍ୟ ବାହାରୁ, ଏଇଠୁ ରାଜ୍ୟ ବାହାରକୁ କାମ କରୁଛି।
ଶୁଣନ୍ତୁ, ନେଟୱାର୍କ କଥା ତଦନ୍ତରେ ଜଣାପଡ଼ିବ। ଇନଭେଷ୍ଟିଗେସନ ଆଜି ଷ୍ଟାର୍ଟ ହେଇଛି ଏବଂ ସେଟା ଆମେ ଆପଣଙ୍କୁ ପରେ ସବିଶେଷ ତଥ୍ୟ ଦେବୁ।
ପର୍ଯ୍ୟନ୍ତ କଣ ନେଟୱାର୍କ କଥା ଜଣା ପଡ଼ିଲାନି? କିଏ କୋଉଠୁ ଏ କି ପ୍ରକାର ନେଟୱାର୍କ? ଏଇ ଯୋଉ 14ଟା ବାଘ ଛାଲ ମରିଗଲେଣି, ଏପର୍ଯ୍ୟନ୍ତ ନେଟୱାର୍କଟା ଠାବ ହେଇପାରିଲାନି?
ତଦନ୍ତ ଚାଲିଛି, ତଦନ୍ତରେ ଯାହା ଜଣାପଡ଼ିବ ସେ ମୁଁ ଆପଣ ପରେ କହିବ।
ଆଁ? ସାର୍?
ତଦନ୍ତ, ଇନଭେଷ୍ଟିଗେସନ is on, investigation ଚାଲିଛି।
ଫରେଷ୍ଟ ବିଭାଗର ତାଳମେଳ ରହୁନି ବୋଧେ ନା କଣ? ଯେଉଁଥିପାଇଁ କି ପୁଲିସ ଗୋଟେ ପଟେ ତଦନ୍ତ କରୁଛି, ଫରେଷ୍ଟ ବାଲା ଗୋଟେ ପଟେ, ତାମାନେ ସମନ୍ୱୟ ରହୁନି ବୋଲି ଗୋଟେ ପଟେ ଫାଙ୍କ ଦେଖିକି ଶିକାର ହଉଛି।
ନାଇଁ, ସେ କଥା ନାହିଁ। ଆମର ଫରେଷ୍ଟ ବାଲେ ଅନ୍ୟ ସମୟରେ ସହଯୋଗ କରୁଛନ୍ତି। ଯୋଉ ଆମର ଉଦଳାରେ ଧରା ହେଲା, ସେଥିରେ ଫରେଷ୍ଟ ବାଲା ସହଯୋଗ କରିଥିଲେ। କିନ୍ତୁ
ଅବହେଳା କୋଉଠି ରହୁଛି?
ଏ ସମ୍ପର୍କରେ ନ୍ୟାସନାଲର କିଛି ଅଥରିଟି, ଯୋଉମାନେ କି ବାଘ ମାନେ ସଂରକ୍ଷଣ, ବାଘ ଇଏରେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଆପଣ ଏ ସମ୍ପର୍କରେ ଅବଗତ କରାଇଛନ୍ତି କି? ଏ ସମ୍ପର୍କରେ କୌଣସି ନ୍ୟାସନାଲ ଅଥରିଟି ଚିନ୍ତାଜନକ ଜତେଇଛନ୍ତି କି ବା ଏ ସମ୍ପର୍କରେ ଆପଣଙ୍କୁ କିଏ ତଥ୍ୟ ନେଇଛନ୍ତି କି? କାରଣ ରାଜ୍ୟରୁ 14 ବାଘଛାଲ 2022ରେ ଆଉ 2023 ଆରମ୍ଭରୁ ଦୁଇ ବାଘଛାଲ, ଏହା ଗୋଟେ ମାନେ ବାଘର ଯୋଉ ପ୍ରଜାତି ତାର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠିଲାଣି। ଏ ଦିଗରେ କଣ ଷ୍ଟେପ ବର୍ତ୍ତମାନ ନ୍ୟାସନାଲ ଅଥରିଟି ବା ଷ୍ଟେଟ ଅଥରିଟି କିଏ ନେଉଛନ୍ତି?
ସମସ୍ତ ବିଭାଗ ଷ୍ଟେପ୍ ନେଉଛନ୍ତି, ଚାହୁଁଛନ୍ତି କେମିତି ବାଘ ପ୍ରିଜର୍ଭେସନ ହେବ, ବାଘ କେମିତି ବଂଶ ଲୋପ ପାଇବନି। ସମସ୍ତେ ତାର ତଦନ୍ତ ମାନେ ତାର ଷ୍ଟେପ୍ ନେଉଛନ୍ତି ତାକୁ ପ୍ରିଜର୍ଭ କରିବା ପାଇଁ। ତଥାପି ଶିକାରୀମାନେ କିଛି ମୌକା ଦେଇ କରୁଛନ୍ତି ଏବଂ ଆମେ ତାକୁ ଏସ୍ଟିଏଫ୍ ତାକୁ ଧରୁଛୁ। ତାର ଚଳନ୍ତା ପ୍ରମାଣ ଆମେ ଦେଇଛୁ ଯେ 14ଟା ବାଘ ଛାଲ ସିଜର କରି ଆମେ 21 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିସାରିଛୁ ଅଲରେଡି।
ଆଜ୍ଞା, ଦେଖନ୍ତୁ, ପରିସଂଖ୍ୟାନ କହୁଛି ରୟାଲ ବେଙ୍ଗଲ ଟାଇଗର ଓଡ଼ିଶାରେ ନାହିଁ, କିନ୍ତୁ ଏବେ ଯୋଉ ଚମଡ଼ା ମିଳୁଛି, ତାମାନେ ସେମାନେ ର୍ୟାକେଟ କରିକି ଭିତରେ ରଖିଥିଲେ ନା ଆପଣ ପୂର୍ବରୁ ମିଛ ତଥ୍ୟ ଦିଆଯାଉଥିଲା? କଣ ଚିତ୍ର କଣ ରହିଛି? ରୟାଲ ବେଙ୍ଗଲ ଟାଇଗର ନାହାନ୍ତି ବୋଲି କହୁଛି, କିଛି ଦିନ ବ୍ୟବଧାନରେ ଦୁଇ ଦୁଇଟି ମିଳୁଛି, କଣ ତଥ୍ୟ କଣ?
ଶୁଣନ୍ତୁ, ଯୋଉଟା ଆମେ ଖବର ପାଇଲୁ ଯେ royal Bengal tiger skin deal ହେଉଛି, ଆମେ ଚଢ଼ଉ କଲୁ, ଆମେ ସିଜର କଲୁ। ସେଇଟା କୋଉଠୁ ଆସିଥିଲା, କୋଉ ଜଙ୍ଗଲରୁ ମରା ହେଇଛି, ସେଇଟା ସବିଶେଷ ତଥ୍ୟଟା ଆମେ ତଦନ୍ତ ପରେ ଜଣାପଡ଼ିବ।
Sir, ଫାଙ୍କ କିଛି ରହୁଛି ଯୋଉଥିପାଇଁ ଏ ଶିକାର କରିବାରେ ସକ୍ଷମ ହଉଛନ୍ତି, ଏଇଟା ଏଡ଼େଇ ଦେବେ କି?
Thank you. ଶିକାରୀ କେତେବେଳେ କୋଉଠି କାହାକୁ ଶିକାର କରିବ ତାର କହିହେବନି। ଆମ କାମ ହେଲା ଆମେ ଖବର ପାଇଲୁ, ଧରିଲୁ, ଆସାମୀ ଗିରଫ କଲୁ, କୋର୍ଟ ଚାଲାଣ।
ତାହେଲେ ବାଘ ମରିଲା ପରେ ଆପଣ ଧରିବେ ନା ବାଘ ମରିବା ପୂର୍ବରୁ ଯୋଉ ପ୍ଲାନିଂ ହଉଛି ତାକୁ ଧରିବେ?
ଖବର ଯେ ତଦନ୍ତ ଖବର ମିଳିଲା ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛୁ। ଯଦି ଖବର ଆସିଲା ଆମେ ନିଶ୍ଚିତ ଭାବେ ଷ୍ଟେପ୍ ନେବୁ।
ସେତେବେଳେ ତ ବାଘ ମରି ଯାଇଥିବ।
ସାର୍, ଯୋଉ ଏସଟିଏଫ ଯୋଉ